ମାର ଆଶୀର୍ବାଦ ଥିଲେ ସନ୍ତାନ ସବୁ ଶୁଭ ହୋଇଥାଏ। ଶୁଭ ନବବର୍ଷରେ ଘଟଗାଁର ମା ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ମାନସିକ ନଡ଼ିଆ ଅର୍ପଣ କରୁଛନ୍ତି। ପରିବାର ଆଉ ସମାଜର ମଙ୍ଗଳ କାମନା କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ନୂତନ ଇଂରାଜୀ ନବବର୍ଷ ଅଭିଲକ୍ଷେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ତାରିଣୀଙ୍କ ପୀଠରେ ଆଜି କେତେ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ଏ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିହାତି ଦେଖନ୍ତୁ, ଆଜି ଇଂରାଜୀ ନବବର୍ଷର ଆରମ୍ଭ ଦିନ। ଆଜି ଆମର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆମେ ଆମ ତରଫରୁ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଦେଖିବା, ଯଦି ଆମେ ଦେଖିବା କି ବର୍ତ୍ତମାନ ନବବର୍ଷରେ ସବୁ ଦେବାଦେବୀ ପୀଠରେ ଭିଡ଼ ଲାଗିଯାଇଛି। କେନ୍ଦୁଝର ପ୍ରସିଦ୍ଧ ମା ତାରିଣୀଙ୍କ ଘଟଗାଁ ପୀଠରେ ମଧ୍ୟ ଲାଗି ରହିଛି ଭିଡ଼। ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ରାତି 2ଟାରୁ ନୀତିକାନ୍ତି ପାଇଁ ମାଙ୍କ ମନ୍ଦିର ଖୋଲା ହେଇଥିଲା। ରାତି 2ଟାରୁ ସ୍ନାନ କାମ ଏବଂ ମାଙ୍କର ମଙ୍ଗଳ ଆଳତୀ ଏବଂ ସୁନାବେଶ ସରିଥିଲା ଏବଂ 5ଟା ବେଳେ ଭକ୍ତଙ୍କର ଦର୍ଶନ ପାଇଁ ଦ୍ୱାର ଖୋଲା ଯାଇଥିଲା। ଯୋଉ 5ଟାରୁ ଭକ୍ତଙ୍କର ଲମ୍ବା ଧାଡି ଲାଗିଛି ମାଙ୍କୁ ସୁନାବେଶରେ ଦେଖିବା ପାଇଁ। ସମସ୍ତଙ୍କ ମନରେ ଗୋଟିଏ ଆଶା କି ନବବର୍ଷରେ ମାଙ୍କ ଆଶୀର୍ବାଦ ଲାଭ କଲେ ତାଙ୍କର ବର୍ଷଟି ଭଲ ଭାବରେ କଟିବ। ଆମେ ବର୍ତ୍ତମାନ ଦେଖିପାରୁଥିବେ ସ୍ୱସ୍ତିକା, କେମିତି ବର୍ତ୍ତମାନ ମନ୍ଦିରରେ ଗହଳି ଲାଗିକି ରହିଛି। ଆପଣ ସକାଳୁ ସକାଳୁ ଭକ୍ତଙ୍କର ଏବେ ଲାଇନ ଲାଗିକି ରହିଛି ଏବଂ ଯୋଉ ଭଳିଆ ଭକ୍ତଙ୍କର ଉତ୍ସାହ ରହିଛି, ଯାହା ଜଣା ପଡୁଛି ଯେମିତି ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସିଛନ୍ତି ମା ତାରିଣୀଙ୍କ ମନ୍ଦିର ପୀଠକୁ ଏବଂ ମନ୍ଦିର ପୀଠରେ ମାଙ୍କ ପାଖରେ ମୁଣ୍ଡିଆ ମାରି ଆଶୀର୍ବାଦ ମାଗୁଛନ୍ତି। ବୃଦ୍ଧ ବୃଦ୍ଧରୁ ଆରମ୍ଭ କରି କଣ ଶିଶୁ ସମସ୍ତେ ଧାଇଁ ଆସିଛନ୍ତି ମାଙ୍କ ପାଖକୁ। ସ୍ୱସ୍ତିକା।
ନିହାତି ଭାବରେ ଜିତେନ୍ଦ୍ର, ମାଙ୍କ ନିକଟକୁ ଭକ୍ତ ଧାଇଁ ଆସିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଆଶା ଯେ ମାଙ୍କ ଆଶିଷ ମିଳୁ, ଆଶୀର୍ବାଦ ମିଳୁ ଏବଂ ଏଇ ବର୍ଷଟି ଭଲରେ କଟୁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।